କାନନ ମନ୍ଦ ମନ୍ଦ ମଳୟରେ ପୁଲକିତ ହେଉଅଛି। ଏଣେ ଅଷ୍ଟବକ୍ରଙ୍କ କାବ୍ୟରେ ବାଣକୁ ମାରି ଅନ୍ଧରୁ ମୁକ୍ତ କରିବାକୁ ହେଲେ ମହାମାୟୀ ପାର୍ବତୀ ସ୍ମରଣ କରିବ। ତେଣେ ମହାମାୟୀ ପାର୍ବତୀଙ୍କୁ ଟିକେ ସ୍ମରଣ କରିବ। ଦୀର୍ଘା କାନ୍ତି ଦର।
ବାହାରେ ଆସି ବାରମ୍ବାର ଡାକୁଛି। ପତି ପରମେଶ୍ୱର ସଂସାରକୁ ତରକି ରାବଣ ତୁଲି ଡାକୁଛି। ମନରେ କାହିଁକି ସନ୍ଦେହ ଲାଗୁଛି, ଚାଲ ପଚାରି ବୁଝିବା। ମନ୍ଦିର ବାହାରେ ମୋ ଦ୍ୱାର ଦେଶରେ କିଏ ଡାକୁଛ ମତେ? ଡାକୁଛି, ଚାଲ ବୁଝିବା ସନ୍ଦେଶ। କିଏ ଡାକ ମୋର ନାମ ଧରି ମୁହିଁ ପ୍ରାଣୀ, କିଏ ଡାକ ମୋର ନାମ ଧରି। କିଏ ଡାକ ମୋର ନାମ ଧରି ମୁହିଁ ପ୍ରାଣୀ, କିଏ ଡାକ ମୋର ନାମ ଧରି। ଜୟାକୁ ସଙ୍ଗରେ ଆଣିଛି, ଗଣେଶ ମନ୍ଦିରରେ ଜୟାକୁ ସଙ୍ଗରେ ଆଣିଛି, କାର୍ତ୍ତିକ ଗଣେଶ ମନ୍ଦିରରେ। କିଏ ଡାକ ମୋର ନାମ ଧରି?
ବାବୁରେ, ମହାମାୟୀ ପାର୍ବତୀଙ୍କୁ ଡାକିବା ଶକ୍ତି କାହାର? ଦେବଦେବ ମହାଦେବ ଡାକୁଛନ୍ତି, ତାହା ମହାମାୟୀ ପାର୍ବତୀ କର୍ଣ୍ଣପାତ କରିପାରୁନାହାନ୍ତି। କିଏ କାହିଁକି ମନ୍ଦିର ଦ୍ୱାର ପୂର୍ବରୁ ଡାକୁଛ ବୋଲି ପ୍ରଶ୍ନ ପଚାରୁଛନ୍ତି ତୋତେ। ମହାମାୟୀ ପାର୍ବତୀଙ୍କ ତାଙ୍କ ପରିଚୟ ଦେ। ଆସ ଗୋ ପାର୍ବତୀ, ନ ଭାବିଣ କିଛି, ଡାକୁଅଛି ମୁଁ ଶଙ୍କର। ମୂରତି ମୁହିଁ ପଶୁପତି, ଧବଳ ମୂରତି ମୁହିଁ ପଶୁପତି, ନ କର ମତେ ଧିକ୍କାର, ନାରୀ ବର ନାରୀ ବର। ଡାକୁଅଛନ୍ତି ଶଙ୍କର, ଆସ ଆସ।
ପେଣ୍ଡାଲକୁ ଆସ, ପେଣ୍ଡାଲକୁ ଆସ।
ସେ କାହିଁକି ବାରମ୍ବାର ଡାକୁଛନ୍ତି?
ପେଣ୍ଡାଲକୁ ଆସ। ହ୍ୟାଲୋ, ଶୁଣ, ମୁଁ ଟିକେ ଧ୍ୟାନ ଦେବେ, ପେଣ୍ଡାଲକୁ ଆସନ୍ତୁ।
ଆଶୀର୍ବାଦ ଗୋଟେ ଶିବ ଠାକୁର କରନ୍ତୁ।
ପ୍ରଭୁ ଆଶୁତୋଷ ନେଲେ